କ'ଣ ନା?
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ।
ଏ ଯେଉଁ ଡ୍ରାଇଭର, ଏ ଯେଉଁ ଏମିତି ସଦମ ହୁସେନ, ଆପଣଙ୍କ ପାଖରେ କେତେ ଦିନ ହେଲା ଡ୍ରାଇଭିଂ, ଆପଣଙ୍କ ଗାଡ଼ିର ଡ୍ରାଇଭିଂ?
3 ମାସରୁ 4 ମାସ।
ଆଗରୁ ତାଙ୍କୁ ଜାଣିଥିଲେ?
ହଁ, ଆଗରୁ ଛୋଟ ବଡ଼ୁ ହିଁ ଝୁମ୍ପୁରାରେ ଅଛି।
ଘର?
ଘର ବିହାର।
ଆପଣଙ୍କ ଗାଡ଼ିର ଆଗରୁ ନା ପୂର୍ବରୁ ଗାଡ଼ି ଚଲାଉଥିଲା?
ନାଇଁ, ସେ ଆଗରୁ ଅଲଗା ଗାଡ଼ି ଚଲାଉଥିଲା।
ଏଇ ଘଟଣା ସମ୍ପର୍କରେ କେମିତି ଆପଣ ଜାଣିଲେ?
ମୁଁ ତ ଜାଣିନଥିଲି। ଏଇଠିକାର IIC ଯାଇଥିଲେ ଝୁମ୍ପୁରା, ଆଉ ମୁଁ ଘରେ ନଥିଲି, ମୋ ୱାଇଫ୍ ଥିଲେ। ଆଉ ମୋର ୱାଇଫ୍ଙ୍କର ନମ୍ବରରେ IIC କଥା ହେଲେ ମୋ ସହିତ। କଥା ହେଲା ପରେ ମୋତେ କିଛି ଏ ବାବଦରୁ କି ଜଣା ନାହିଁ। କିଛି ସମୟ ପରେ ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ମୋ ସାଙ୍ଗ ଜଣେ କହିଲା ଯେ ନାଇଁ, ଆଉ ଏମିତି ଏମିତି କଥା ଆସିଛନ୍ତି। ସେ ସାଙ୍ଗ ଦୀପକ, ତ ସିଏ କହିଲା ଯେ ନାଇଁ, ଏମିତି ଏମିତି ତୋ ଗାଡ଼ିରେ ଏମିତି ଏମିତି କେସ୍ ହେଇଛି। ତାପରେ ମୋ ପାଖକୁ ଭିଡ଼ିଓଟା ଅଲଗା ଜଣେ ସାଙ୍ଗ ଭିଡ଼ିଓଟା ପଠାଇଲା। ଭିଡ଼ିଓଟା ଦେଖିଲା ପରେ ମୁଁ ଜାଣିଲି ଯେ କେସ୍ଟା ଏମିତି ହେଇଛି। ତାପରେ IIC ପାଖକୁ ଆସିଲି, ଝୁମ୍ପୁରା ଥାନା। ଝୁମ୍ପୁରା ଥାନାରେ ତାକୁ ଅଲରେଡ଼ି ସେମାନେ ଘରୁ ତାକୁ ଉଠେଇକି ନେଇଯାଇଥିଲେ। ସେଠି ଆସିଲା ପରେ, ସେଠି କଥା ହେଲା ପରେ ଡିଟେଲ୍ ଘଟଣା ମୁଁ ଜାଣିଲି।
ଆପଣଙ୍କ ପାଖରେ ଯେଉଁ 3-4 ମାସ ହେଲା ଥିଲା, ଆପଣ ତାର ଆଟିଚ୍ୟୁଡ଼ କ'ଣ ଲକ୍ଷ୍ୟ କରୁଥିଲେ?
ଆଟିଚ୍ୟୁଡ଼ ସେଇ ଟାଇପ୍ର ନଥିଲା ତାର। ବହୁତ ଭଲ ବ୍ୟବହାର ବି ଭଲ, କଥାବାର୍ତ୍ତା ବି ଭଲ। ଆଉ ଏଇ ଟାଇପ୍ର ମୁଁ କେବେ ବି ଶୁଣିନି କି ଜାଣିନଥିଲି।
ସେଇଦିନ ସେ ଗାଡ଼ିଟି ଆପଣ କେଉଁଠୁ କେଉଁଠି ଯାଉଥିଲା ଆପଣଙ୍କ ଗାଡ଼ି?
ଧାମରା ଲୋଡ଼ କରିକି ଆସିଥିଲା, ଧାମରା ଖାଲି କରିକି ସିଏ ଯାଉଥିଲା ଫାଇନ୍ସ।
ମାଇନ୍ସ?
ମାଇନ୍ସରୁ ଫାଇନ୍ସ ନେଇକି ଆସିଥିଲା ଧାମରା ପୋର୍ଟ।
ଆସିଥିଲା, ଫେରୁଥିଲା?
ଆଜ୍ଞା।
ମାନେ ଆଜି ଆପଣ ପୋଲିସ ଡକେଇଥିଲା ନା ଆପଣ ପତ୍ର ପାଇ ଆସିଛନ୍ତି?
ନାଇଁ, କାଲି ସାର୍ ଯାଇଥିଲେ, କହିଥିଲେ କାଲି ଯିବା ପାଇଁ, ଆସିବା ପାଇଁ କହିଥିଲେ IIC sir.
ସେ ଯେଉଁ ଡ୍ରାଇଭର ମହିଳା, ତାଙ୍କ ପରିବାର ଲୋକ ରହୁଛନ୍ତି ନା ଏକା ରହୁଥିଲା?
ପରିବାର ହଁ, ଫ୍ୟାମିଲି ରହୁଛନ୍ତି ତାଙ୍କର।
ଫ୍ୟାମିଲି ରହୁଛନ୍ତି?
ଆଜ୍ଞା, ଫ୍ୟାମିଲି ରହୁଛି।